ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜି ଆମେ ସବୁ ଆପାର୍ଟମେଣ୍ଟରେ ସବୁ ଲେଡ଼ିଜ୍ ମାନେ ମିଶିକି ଲଞ୍ଚ କରିବା ପାଇଁ ବାହାରକୁ ଯାଉଛୁ। ଆଉ କେହି ବି ହଜବେଣ୍ଡ ଆଉ ପିଲାମାନେ କେହି ବି ଯାଉନାହାନ୍ତି, କାହାକୁ ବି ନେଇକି ଯାଉନୁ। ଆମେ ଆଜି ଏକା ଏକା ଯାଉଛୁ। ସବୁଦିନ ଆଉ ସେମାନଙ୍କ ସହିତ କେତେ ଯିବୁ, ଟିକେ ଏକା ବି ଏନ୍ଜୟ କରିବା ନା। ଆଉ ଚାଲନ୍ତୁ ଦେଖିବା ସମସ୍ତଙ୍କୁ। ସମସ୍ତେ ଟିକେ ହାଇ କହିଦିଅ ସମସ୍ତେ। ଟିକେ ଅପା ଆଗରେ ବସିଛନ୍ତି, ଦେଖଉଛି। ଆଉ ଚାଲନ୍ତୁ ଆମେ କୋଉ ରେଷ୍ଟୁରାଣ୍ଟକୁ ଯିବା ମୁଁ ଦେଖେଇବି, ଆଉ କଣ କଣ ଖାଇବା ମୁଁ ଆପଣଙ୍କ ସହ ସେୟାର କରିବି। ଅପା ଏଠି ଆଗରେ ବସିଛନ୍ତି, ଅପା ଟିକେ ହାଇ କହିଦିଅ। ଆମେ ଯାଉଛୁ ରାସ୍ତାରେ। ଆମେ ଏବେ ପହଞ୍ଚିଗଲୁ ରେଷ୍ଟୁରାଣ୍ଟ ପାଖରେ। ଆମେ ଏଇଠିକି ଆସିଛୁ। ଏଇଟା ଗୋଟେ ନୂଆ ପବ୍ ରେଷ୍ଟୁରାଣ୍ଟଟା, ସମସ୍ତେ ଯାଉଛନ୍ତି, ଚାଲନ୍ତୁ ଯିବା। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଆଉ ରିସେପସନରେ ପଚାରିଲା ବେଳକୁ ସେମାନେ କହୁଛନ୍ତି କି 45 ମିନିଟ୍ସ ୱେଟ୍ କରିବାକୁ ପଡ଼ିବ। ଏତେ ସମୟ ତ ୱେଟ୍ କରିହେବନି, ଭୋକ ବି ଲାଗିଲାଣି। ଆଉ ୱିକେଣ୍ଡରେ ଏମିତି ଭିଡ଼ ହେବାଟା ଆକ୍ଚୁଆଲି ୟୁଜୁଆଲ୍। ତ ଆମେ ଆଉ କେଉଁଠି ଦେଖିବା, ଆଉ କେଉଁ ରେଷ୍ଟୁରାଣ୍ଟକୁ ଯିବା ବୋଲି ଭାବୁଛୁ। ଆଉ ଏବେ ଆମେ ଆସି ଆଉ ଗୋଟେ ଅଲଗା ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଆଉ ସେଠି ତ ବହୁତ ଭିଡ଼ ଥିଲା, ଯାଇପାରିଲୁନୁ। ଏଇଟା ଗୋଟେ ନୂଆ ଜାଗା, ଦେଖିବା, ଏକ୍ସପ୍ଲୋର କରିବା କେମିତି କ'ଣ। ଆଉ ଚାଲୁ ଆମେ। ଏଇଟା କ'ଣ ଗୋଟେ ଚୌକି, ଟିକେ ଯିବା ଆଉ ଦେଖିବା କେମିତି ଖାଇବା ଅଛି। ଏବେ ଆସିକି ଆମେ ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ଆମ୍ବିଏନ୍ସ ତ ବହୁତ ଭଲ ଲାଗୁଛି। ଦେଖିବା, ଟେଷ୍ଟ କରିବା ଖାଇବା କେମିତି ଅଛି। ଫାଷ୍ଟ ଆମର ରିଫ୍ରେଶମେଣ୍ଟ ଡ୍ରିଙ୍କ ମୋକଟେଲ୍ ଆସିଯାଇଛି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ପ୍ରେରଣା ପୁରା ଫୋନରେ ବିଜି ଅଛନ୍ତି। ଏବେ ଆସିଗଲା ଆମ ସବୁ ଟେଷ୍ଟି ଟେଷ୍ଟି ଖାଇବା। ଆଉ ଗୋଟେ ଏମାନେ ସବୁ ଖାଇକି ସଫା କରିଦେଇ ସାରିଲେଣି ଅଧା। ମୋର ତ ଭେଜ, ଆଉ ମୋର ଏଇଥିରେ ନଜର ସେପଟେ ନଜର ପଡ଼ିବା ଠିକ ନୁହଁ। ଏଇଟା ହଉଛି ମୋର ପ୍ଲେଟ।
ଇଣ୍ଡିଆ ଭଳିଆ ମିଳିବନି। ତାପରେ ଫ୍ୟାମିଲି ସାଙ୍ଗେ ପୁରା ରହିଥିବେ, ଓକେ। ବୁଝିଲା?
ଚିକେନ ଖାଇବା ଲୋକଙ୍କର ମନ ପେଟ କିଛି ଭରୁନି, ଖାଲି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅର୍ଡର କରି ଚାଲିଛନ୍ତି। ଆଉ ଥରେ ଆଉ ଥରେ ଆସିଗଲା। ମେନ୍ କୋର୍ସ ପାଇଁ ପ୍ଲେଟ୍ ଆସିଗଲା, ଆଉ ଏବେ ଖାଲି ଖାଇବା ଆସିବାର ବାକି। ସମସ୍ତେ ୱେଟ୍ କରିଛନ୍ତି ମେନ୍ କୋର୍ସ ପାଇଁ, ଆଉ ଷ୍ଟାର୍ଟର ଖାଇକି ସବୁ ଟିକେ ଧିମା ହେଇଯାଇଛନ୍ତି। ଆସିଗଲା ଆମର ମେନ୍ କୋର୍ସ, ଆମର ପାସ୍ତା, ସେମାନଙ୍କ ରାଇସ୍ ଆଣ୍ଡ ଚିକେନ କରି। ପାସ୍ତା। ଆସିଗଲା ଆମ ପିଜ୍ଜା। ଫାଇନାଲି ଆମ ଡେଜର୍ଟ ଆସିଗଲା। ତୁ ନାନୀର ହାତ ପହଞ୍ଚୁନି। ପାଣି ବୋଟଲଟା ଗୋଟେ।
ଗରମ ଗରମ ବଢିଆ ଲାଗିବ। ତଳଟା ଟିକେ ଫୁଙ୍କିକି ଖାଇବେ, ଢାଳିକି ଖାଇବେନି।
ମୁଁ ସେ ଭାବୁଛି। ହଁ, ଆରେ ଆଇସ୍କ୍ରିମ ଟା ପଡିଗଲା। ରୁହ ରୁହ ରୁହ, ମୁଁ ଦେବି। ହଁ, ଟିକେ ସେତିକି ମୋର ହେଇଯିବ। ଥଣ୍ଡା ଟୋଟାଲି ଲାଗୁନି ମ। ସେ ଆଇସ୍କ୍ରିମ ଟା ଖାଇବା କଥା ନୁହେଁ। ଭ୍ୟାନିଲା ଦେଇକର ଏଇଟା ନାଇସ୍। ଏତେ ଥଣ୍ଡା ଏଇଟା ରହୁନି ଆଉ।
ବ୍ରାଉନି। ବ୍ରାଉନିଟା। ଲଞ୍ଚ ସରିଗଲା, ସବୁ ଖାଇ ପିଇକି ଆଉ ଚାଲିବା ପାଇଁ କାହା ପାଖରେ ଟ୍ରେନ୍।
ତଳକୁ ଗୋଟେ ଷ୍ଟେପ ଦିଅ। ହଁ।
ଏବେ ଆମ ଲଞ୍ଚ ସରିଗଲା, ଆମେ ସମସ୍ତେ ଯିବା ପାଇଁ
ବାଇ କହିଦେ, ବାଇ। ଆରେ ତମେ ସିଧା ଆସ, ଯୋଉ ସିଧାରେ ଆସ, ସେ ଯୋଉ ନୂଆ ଘର ଗୋଟେ ହଉନି।
ଖାଇଲା ପରେ ମିଠା ପାନ ଖାଇବାର ମଜା ଗୋଟେ ଅଲଗା। ଆଉ ସେଥିପାଇଁ ସେ ମିଠା ପାନର ମଜା ନେବା ପାଇଁ ଏଇଠି ପାଖରେ ଗୋଟେ ପାନ ଦୋକାନ ଥିଲା, ଆମେ ସେଇଠି ଆସିଗଲୁ ଟିକେ ପାନ ଖାଇବା ପାଇଁ। ଦେଖନ୍ତୁ କେମିତି ପାନ ଏବେ ବନା ଚାଲିଛି। ଆଉ ସେ ଭାଇ ପାନ ବନଉଛନ୍ତି, ଆମେ ଟେଷ୍ଟ କରିବୁ କେମିତି ବନେଇଛନ୍ତି। ରିତୁରାଣୀ ପୁରା ବାହାରର ଭିଉ ନଉଛନ୍ତି। ଆମେ ଆସିକି ଘରେ ପହଞ୍ଚିଗଲୁ, ସରିଗଲା ଆମ ପାର୍ଟି। ବହୁତ ଭଲ ଥିଲା, ବାକି ବହୁତ ଶୀଘ୍ର ସରିଗଲା।